ସୁପ୍ରଭାତ। ଆପଣମାନେ ଖବର ଜାଣୁଛନ୍ତି SS creation YouTube ଚ୍ୟାନେଲରୁ। ପ୍ରତିଦିନ ଏହିଭଳି ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ଖବର, ପନିପରିବା ଦର ଆକାଶ ଛୁଆଁ ହୋଇଥିବା ବେଳେ ଏହାର ପ୍ରତିବାଦରେ ବୁଧବାର ଛାତ୍ର କଂଗ୍ରେସ କର୍ମୀମାନେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ସରକାରୀ ବାସଭବନ ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏମିତିକି ଛାତ୍ର କଂଗ୍ରେସର ସଦସ୍ୟମାନେ ମନ୍ତ୍ରୀ ଶ୍ରୀ ନାୟକଙ୍କ ଘରକୁ ଟମାଟୋ ଓ ଭେଣ୍ଡି ଇତ୍ୟାଦି ମାଡ଼ କରିଥିଲେ। ଛାତ୍ର କଂଗ୍ରେସ ସଦସ୍ୟମାନେ ଏକ ଶୋଭାଯାତ୍ରାରେ ଆସି ମନ୍ତ୍ରୀ ଶ୍ରୀ ନାୟକଙ୍କ ବାସଭବନ ସମ୍ମୁଖରେ ପହଞ୍ଚିଥିଲେ। ସେମାନେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ନାରା ଦେଇଥିଲେ। ସେମାନେ ମନ୍ତ୍ରୀ ଶ୍ରୀ ନାୟକଙ୍କ ବିରୋଧରେ ମଧ୍ୟ ନାରା ଦେଇଥିଲେ। ଛାତ୍ର କଂଗ୍ରେସର ଅନେକ ସଦସ୍ୟ ଲଙ୍କା, ଅଦା, ଟମାଟୋ ଓ ଭେଣ୍ଡିରେ ତିଆରି ମାଳ ପିନ୍ଧିଥିଲେ। ସେମାନେ ମନ୍ତ୍ରୀ ଶ୍ରୀ ନାୟକଙ୍କ ଘରକୁ ଟମାଟୋ ଓ ଭେଣ୍ଡି ମାଡ଼ କରିଥିଲେ। ସେମାନେ ମନ୍ତ୍ରୀଙ୍କ ଘରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ତେବେ ପୁଲିସ ସେମାନଙ୍କୁ ବାଧା ଦେଇଥିଲା। ସେଥିପାଇଁ କିଛି ସମୟ ସେଠାରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ପରବର୍ତ୍ତୀ ଖବର, ଗତକାଲି ପ୍ରକାଶ ପାଇଛି ଚଳିତ ବର୍ଷର ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। ଦିନ 11:45ରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ମେରିଟ୍ ଲିଷ୍ଟ ପ୍ରକାଶ କରାଯାଇଛି। ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ରେ 4,12,368 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ଏଥର ଯୁକ୍ତ ପ୍ରଥମ ପର୍ଯ୍ୟାୟ କଟଅଫ୍ରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଗରେ ରହିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ କଳାରେ ସର୍ବାଧିକ 80% କଟ୍ ଅଫ୍ ମାର୍କ ପାଇ ରହିଛି। ସେହିପରି କଳାରେ ଦ୍ୱିତୀୟରେ ଥିବା ରାଉରକେଲା ସରକାରୀ କଲେଜରେ କଟ୍ ଅଫ୍ ମାର୍କ 79% ଥିବାବେଳେ ତୃତୀୟ ସ୍ଥାନରେ ଥିବା DAV ଟିଟିଲାଗଡ଼ରେ କଟ୍ ଅଫ୍ ମାର୍କ 78.67% ରହିଛି। ଚତୁର୍ଥ ସ୍ଥାନରେ ଥିବା ବାଲେଶ୍ୱର FM କଲେଜର କଟ୍ ଅଫ୍ ମାର୍କ 78% ଥିବାବେଳେ ପଞ୍ଚମରେ ଥିବା ଭବାନୀପାଟଣାର କଲେଜର କଟ୍ ଅଫ୍ ମାର୍କ ରହିଛି 77.50%। ପରବର୍ତ୍ତୀ ଖବର, ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତ ଟେଷ୍ଟ ଏବଂ ଦିନିକିଆ ସହ ଟ୍ୱେଣ୍ଟି-20 ସିରିଜ୍ ଖେଳିବାର ଅଛି। ଏଇଥିପାଇଁ 5 ମ୍ୟାଚ୍ ବିଶିଷ୍ଟ ଟ୍ୱେଣ୍ଟି-20 ସିରିଜ୍ ପାଇଁ ଭାରତୀୟ ଦଳର ଘୋଷଣା କରିଛି BCCI। 15 ସଦସ୍ୟ ଟିମ୍ର ନେତୃତ୍ୱ ନେବେ ହାର୍ଦ୍ଦିକ ପାଣ୍ଡ୍ୟା। ସେହିପରି ଟିମ୍ରେ ପ୍ରଥମ କରି ତିଲକ ବର୍ମା ଏବଂ ଯଶସ୍ୱୀ ଜୟସ୍ୱାଲଙ୍କୁ ମଧ୍ୟ ସାମିଲ କରାଯାଇଛି। ଦଳରେ ନିୟମିତ ଅଧିନାୟକ ରୋହିତ ଶର୍ମା, ଷ୍ଟାର ବ୍ୟାଟର ବିରାଟ କୋହଲି ସମେତ ସିନିୟର ଖେଳାଳିମାନଙ୍କୁ ସ୍ଥାନ ମିଳିନାହିଁ। ଯଶସ୍ୱୀ ଜୟସ୍ୱାଲ ଏବଂ ତିଲକ ବର୍ମାଙ୍କ ପାଇଁ IPL 2023 ବହୁତ ଚମତ୍କାର ଥିଲା, ସେଥିପାଇଁ ତାଙ୍କୁ ଚୟନ କରାଯାଇଛି। ଜୟସ୍ୱାଲ ରାଜସ୍ଥାନ ରୟାଲ୍ସ ପାଇଁ 14ଟି ମ୍ୟାଚ୍ରେ 163.61 ଷ୍ଟ୍ରାଇକ୍ ରେଟ୍ରେ 625 ରନ୍ କରିଥିଲେ, ଯେଉଁଥିରେ ଏକ ଶତକ ଏବଂ 5ଟି ଅର୍ଦ୍ଧଶତକ ସାମିଲ ଥିଲା। ଯଶସ୍ୱୀଙ୍କ ନାଁରେ IPL ଇତିହାସର ସବୁଠୁ ଦ୍ରୁତତମ ଅର୍ଦ୍ଧଶତକ ମାରିବାର ରେକର୍ଡ ମଧ୍ୟ ରହିଥିଲା। ବାମହାତୀ ବ୍ୟାଟ୍ସମ୍ୟାନ୍ ତିଲକ ବର୍ମା ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଚମତ୍କାର ପ୍ରଦର୍ଶନ କରିଥିଲେ। ଅନେକ ଅସମ୍ଭବ ମ୍ୟାଚ୍ରେ ଭଲ ବ୍ୟାଟିଂ କରି ଦଳକୁ ବିଜୟ ଦ୍ୱାର ପର୍ଯ୍ୟନ୍ତ ସେ ନେଇଯାଇଥିଲେ। ପରବର୍ତ୍ତୀ ଖବର, 2024 ନିର୍ବାଚନ ପାଇଁ ବିରୋଧୀ ଦଳ ଏକାଠି ହେଉଥିବା ବେଳେ ବିଜେପି ମଧ୍ୟ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏଥିପାଇଁ ବିଜେପିର ସାଂଗଠନିକ ସ୍ତରରେ କେତେକ ପରିବର୍ତ୍ତନ କରାଯାଉଥିବା ବେଳେ ଏନ୍ଡିଏରୁ ଅଲଗା ହୋଇଥିବା ପୁରୁଣା ସହଯୋଗୀ ଦଳଙ୍କୁ ପୁଣି ଫେରାଇ ଆଣିବାକୁ ଉଦ୍ୟମ ଚାଲିଛି। ଏଥିପାଇଁ 18 ଜୁଲାଇରେ ଏନ୍ଡିଏର ଏକ ବଡ଼ ବୈଠକର ଆୟୋଜନ କରାଯାଇଛି। ଏଥିରେ ସାମିଲ ହେବାକୁ ଅକାଳୀ ଦଳ, ଟିଡିପି, ଏଲ୍ଜେପି ସମେତ ଆହୁରି କେତେକ ନୂଆ ଦଳଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ପରବର୍ତ୍ତୀ ଖବର, ଦୁର୍ଘଟଣାରୁ ବର୍ତ୍ତିଲା ମାଲବାହୀ ଟ୍ରେନ୍। ସମ୍ବଲପୁରରେ ମାଲବାହୀ ଟ୍ରେନ୍ ଇଞ୍ଜିନ୍ ବଗି ଛାଡ଼ି ବହୁ ଦୂର ପର୍ଯ୍ୟନ୍ତ ପଳାଇ ଯାଇଥିବା ସୂଚନା ମିଳିଛି। ସମ୍ବଲପୁରରୁ ବରଗଡ଼ ଯାଉଥିବା କୋଇଲା ବୋଝେଇ ଟ୍ରେନ୍ କ୍ଷେତରାଜପୁର ଷ୍ଟେସନ ପାର ହେବା ପରେ ଯେତେବେଳେ ଲକ୍ଷ୍ମୀ ଡୁଙ୍ଗୁରି ଫାଟକ ପହଞ୍ଚିଥିଲା, ସେତେବେଳେ ରେଳ ଲାଇନରେ କାମ କରୁଥିବା କିଛି ଲୋକ ଦେଖିବାକୁ ପାଇଥିଲେ। ଏନେଇ ସମ୍ବଲପୁର ଡିଭିଜନକୁ ଜଣାଇବା ପରେ ଏକ ବଡ଼ ଧରଣର ଅଘଟଣକୁ ଏଡ଼ାଇ ଦିଆଯାଇପାରିଛି। ହେଲେ ରେଳ ବିଭାଗର ଏ ଦାୟିତ୍ୱହୀନତାକୁ ବାରମ୍ବାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଜୁଲାଇ 3 ବିଶ୍ୱର ସବୁଠାରୁ ଉତ୍ତପ୍ତ ଦିନ ଭାବେ ପରିଗଣିତ ହୋଇଛି। ଜୁଲାଇ ମାସରେ ବିଶ୍ୱର ହାରାହାରି ତାପମାତ୍ରା ସବୁ ରେକର୍ଡକୁ ପଛରେ ପକାଇଛି। 2016 ଅଗଷ୍ଟରେ ବିଶ୍ୱର ହାରାହାରି ତାପମାତ୍ରା ଥିଲା 16.92 ଡିଗ୍ରୀ ସେଲସିୟସ୍, ଯାହାକି ସୋମବାର ଦିନ ଏହି ରେକର୍ଡ ଭାଙ୍ଗିଛି। ଏହି ଦିନ ବିଶ୍ୱର ହାରାହାରି ତାପମାତ୍ରା ଜୁଲାଇ 3ରେ 17.01 ଡିଗ୍ରୀରେ ପହଞ୍ଚିଥିବା ନେଇ ଆମେରିକାର ଜାତୀୟ ପରିବେଶ ପୂର୍ବାନୁମାନ କେନ୍ଦ୍ର ସୂଚନା ଦେଇଛି। କେବଳ ସେତିକି ନୁହେଁ, ଗତ କିଛି ସପ୍ତାହ ହେଲା ଦକ୍ଷିଣ ଆମେରିକା ପ୍ରବଳ ଗ୍ରୀଷ୍ମ ପ୍ରବାହର ସମ୍ମୁଖୀନ ହେଉଛି। ଚୀନରେ ତାପମାତ୍ରା 35 ଡିଗ୍ରୀ ଏବଂ ଉତ୍ତର ଆଫ୍ରିକାରେ ତାପମାତ୍ରା 50 ଡିଗ୍ରୀ ସେଲସିୟସ୍ ପାଖାପାଖି ରହିଛି।
ଏପରିକି ଆଣ୍ଟାର୍କଟିକାରେ ମଧ୍ୟ ଏବେ ଶୀତ ଋତୁରେ ତାପମାତ୍ରା ଅତ୍ୟଧିକ ରହିଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ଏବଂ ପାରମ୍ପରିକ ହସ୍ତତନ୍ତ କାରିଗରୀ ଏକ ପାଇଁ ଏକଦା ବିଶ୍ୱ ଦରବାରରେ ପରିଚିତ ଥିଲା। ତେବେ ପାୱାରଲୁମ୍ ଆସିବା ପରେ ହସ୍ତତନ୍ତର ଚାହିଦା କମିଯାଇଥିଲା। ଏବେ କିନ୍ତୁ ମୌନ ଧ୍ୱନି ଫାଉଣ୍ଡେସନ ନାମକ ସ୍ୱେଚ୍ଛାସେବୀ ସଂସ୍ଥା ଏହି ହସ୍ତତନ୍ତ ତଥା କୌଳିକ ବୃତ୍ତିକୁ ପୁନରୁଦ୍ଧାର କରିବାକୁ ପୁନରାୟ ପ୍ରୟାସ ଜାରି କରିଛି। ମୟୂରଭଞ୍ଜ ଗ୍ରାମୀଣ ଆଦିବାସୀ ମହିଳାମାନଙ୍କୁ ଜୀବିକା ନିର୍ବାହ ତଥା ସାଂସ୍କୃତିକ ଐତିହ୍ୟକୁ ବଞ୍ଚାଇବାର ମାର୍ଗଦର୍ଶନ ଦେଇଆସୁଛି। ଅନେକ ମହିଳା ଏଠାରୁ ତାଲିମ ଗ୍ରହଣ କରି ବୁଣାକାର ଭାବେ ସ୍ୱତନ୍ତ୍ର ପରିଚୟ ଲାଭ କରିଛନ୍ତି। ଗାମୁଛା, ଶାଢ଼ୀ, diary cover, laptop bag, ଜୁକୋ bag, କପଡ଼ା ତିଆରି କରି ବେଶ୍ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ଏଥିସହିତ ଏହିସବୁ ଉତ୍ପାଦ ଦେଶ ବିଦେଶରେ ବେଶ୍ ଚାହିଦା ଅର୍ଜନ କରିପାରିଛି। ଏମାନଙ୍କର ଜୀବନ ଧାରଣରେ ବ୍ୟାପକ ପରିବର୍ତ୍ତନ ଆସିପାରିଛି। ମହାତ୍ମା ଗାନ୍ଧୀଙ୍କ ସୁପ୍ରସିଦ୍ଧ ବାଣୀ "କୁଟି ଖାଅ, କାଟି ପିନ୍ଧ" ଏବେ ବି ପ୍ରଭାବ ବିସ୍ତାର କରିଚାଲିଛି। ପରବର୍ତ୍ତୀ ଖବରକୁ ଯିବା। ବଳଭଦ୍ରଙ୍କ ରଥ ଦଉଡ଼ି ଛିଣ୍ଡି ଗୁରୁତର ହୋଇଥିବା ସେବକ ନକୁଳ ଭୋଇଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ସେ ଆରପାରିକୁ ଚାଲିଯାଇଥିବା ଖବର ମିଳିଛି। ବାହୁଡ଼ାରେ ବଳଭଦ୍ରଙ୍କ ରଥ ଦଉଡ଼ି ଛିଡ଼ିଯିବାରୁ ନକୁଳଙ୍କ ସମେତ 7 ଜଣ ଆହତ ହୋଇଥିଲେ। ନକୁଳଙ୍କୁ ପ୍ରଥମେ ପୁରୀ ମେଡ଼ିକାଲ ଓ ପରେ ଏମ୍ସରେ ଭର୍ତ୍ତି କରାଯାଇଥିଲା। ସୂଚନା ଅନୁସାରେ ଗତ 28 ତାରିଖ ବାହୁଡ଼ା ଯାତ୍ରା ଦିନ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଟଣାଯାଉଥିବା ବେଳେ ଏକ ଅଘଟଣ ଘଟିଥିଲା। ରଥ ଦଉଡ଼ିଟି ତାର ଛିଡ଼ି ଯାଇଥିଲା, ଫଳରେ ସେ ଆହତ ହୋଇଥିଲେ। ପରବର୍ତ୍ତୀ ଖବର, ଗଡ଼ିଲାନି ସେବା ଏକ୍ସପ୍ରେସ୍, ଷ୍ଟେସନରେ ସୃଷ୍ଟି ହେଲା ଚାପା ଉତ୍ତେଜନା। ନୟାଗଡ଼ ଟାଉନ୍ ଷ୍ଟେସନରେ ଆଜି ସକାଳୁ ଚାପା ଉତ୍ତେଜନା ଦେଖାଯାଇଛି। ନୟାଗଡ଼ରୁ ଭୁବନେଶ୍ୱର ଯାଉଥିବା ଇଞ୍ଜିନ୍ ବାରମ୍ବାର ଅଚଳ ହେଉଥିବା ବେଳେ ଆଜି ସାଂଘାତିକ ସମସ୍ୟା ସୃଷ୍ଟି ହୋଇଛି। ଟ୍ରେନ୍ ଷ୍ଟାର୍ଟ କରାଯିବା ପରେ ପ୍ରେସର ନେଇ ନଥିଲା। ଲଗାତାର ଭାବେ 3 ମାସ ଧରି ଏଭଳି ସମସ୍ୟା ସୃଷ୍ଟି ହେଉଥିବା ବେଳେ ରେଳ ବିଭାଗ ଅପାରଗତା ଏବଂ କର୍ମଚାରୀଙ୍କୁ ଦାୟୀ କରିଛନ୍ତି। ଶହ ଶହ ସଂଖ୍ୟାରେ ଯାତ୍ରୀ ହଇରାଣ ହୋଇଛନ୍ତି। ସକାଳ 6ଟା 30ରେ ଛାଡ଼ିବାକୁ ଥିବା ଟ୍ରେନ୍ 8ଟା ପର୍ଯ୍ୟନ୍ତ ବାହାରି ନଥିବା ବେଳେ ନୂଆଗାଁ ପୁରୀ ଟ୍ରେନ୍ ବିଳମ୍ବିତ ହୋଇଥିଲା। ପରବର୍ତ୍ତୀ ଖବର, 14 ତାରିଖ ଅପରାହ୍ନରେ ଲଞ୍ଚ ହେବ ଚନ୍ଦ୍ରଯାନ 3। ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଇସ୍ରୋ ଚନ୍ଦ୍ରଯାନ 3ର ଲଞ୍ଚିଂ ତାରିଖ ଘୋଷଣା କରିଛି। ଏହାର ସୂଚନା ଇସ୍ରୋ ଟ୍ୱିଟ୍ କରି ସୂଚନା ଦେଇଛି। ଟ୍ୱିଟ୍ରେ ଇସ୍ରୋ କହିଛି ଯେ ଚନ୍ଦ୍ରଯାନ 3କୁ 14 ଜୁଲାଇ ଅପରାହ୍ନରେ ଲଞ୍ଚ କରାଯିବ। ଇସ୍ରୋ ନିଜ ଟ୍ୱିଟ୍ରେ ଲେଖିଛି ଯେ ଚନ୍ଦ୍ରଯାନ 3ର ପ୍ରକ୍ଷେପଣ ନେଇ ଘୋଷଣା କରାଯାଇଛି। LVM3M4 Chandrayaan 3 ମିଶନର ଲଞ୍ଚିଂ ଏବେ ନିର୍ଦ୍ଧାରିତ ହୋଇଛି। ଏହାକୁ SDSC ଶ୍ରୀହରିକୋଟାରୁ 14 ଜୁଲାଇ 2023 ଅପରାହ୍ନ 2ଟା 35 ମିନିଟରେ ଲଞ୍ଚ କରାଯିବ। ପରବର୍ତ୍ତୀ ଖବରକୁ ଯିବା। ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ପୁଲିସ। ଭିଜିଲାନ୍ସ ଜାଲରେ ସୁକିନ୍ଦା ଥାନା ଏସ୍ଆଇ, ଲାଞ୍ଚ ନେଲା ବେଳେ ଧରାପଡ଼ିଲେ। ଭିଜିଲାନ୍ସ ଜାଲରେ ଥାନା ଏସ୍ଆଇ। ଯାଜପୁର ଜିଲ୍ଲା ସୁକିନ୍ଦା ଥାନାର ସବ୍ ଇନ୍ସପେକ୍ଟର ନିର୍ମଳ କୁମାର ସେନାପତି ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ସେ 10,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି। ପରବର୍ତ୍ତୀ ଖବର, ଆତ୍ମରକ୍ଷା ପାଇଁ ଏଣିକି ଗୁଳି ଚଳାଇ ପାରିବେ ବନ କର୍ମଚାରୀ। ଫରେଷ୍ଟ ଗାର୍ଡ଼ ଠାରୁ ଆରମ୍ଭ କରି forester, deputy forester, range officer, forest range officer, assistant conservator of forest, sub divisional forest officer, conservator of forest, deputy director, DFO, regional chief conservator of forest, field ଡାଇରେକ୍ଟରଙ୍କ ସମେତ ଅନ୍ୟ ଉପରିସ୍ଥ ଅଧିକାରୀ ଆତ୍ମରକ୍ଷା ପାଇଁ ଗୁଳି ଚଳାଇ ପାରିବେ। ସିଆର୍ପିସି ଧାରା 197ର ଉପଧାରା 3 ଅନୁଯାୟୀ ଯିଏ ସର୍ବସାଧାରଣ ସମ୍ପତ୍ତିର ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ସେମାନେ ନିଜର ସୁରକ୍ଷା ପାଇଁ ଗୁଳି ଚଳାଇ ପାରିବେ। ପ୍ରାଥମିକ ପର୍ଯ୍ୟାୟରେ ଗୁଳି ଚଳାଇଥିବା ବନ କର୍ମଚାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ମାତ୍ର ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ଆବଶ୍ୟକ ନଥାଇ ବନ କର୍ମଚାରୀ ଗୁଳି ଚଳାଇଥିବା ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତରେ ଜଣାପଡ଼ିଲେ ସମ୍ପୃକ୍ତ ବନ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ମାଜିଷ୍ଟ୍ରେଟ୍ ସ୍ତରୀୟ ଯେଉଁ ରିପୋର୍ଟ ଆସିବ, ତାହାକୁ ରାଜ୍ୟ ସରକାର ଗ୍ରହଣ କରିବେ ବୋଲି ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଆଜି ଜାରି ବିଜ୍ଞପ୍ତିରେ କୁହାଯାଇଛି। ପରବର୍ତ୍ତୀ ଖବରକୁ ଯିବା। ଜଷ୍ଟିସ୍ ସୁଭାଶିଷ ତାଳପତ୍ର ନୂଆ ମୁଖ୍ୟ ବିଚାରପତି।
ଜଷ୍ଟିସ୍ ସୁଭାଶିଷ ତାଳପତ୍ର ହେବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ଜଷ୍ଟିସ୍ ସୁଭାଶିଷ ତାଳପତ୍ରଙ୍କ ନାମକୁ ସୁପ୍ରିମକୋର୍ଟଙ୍କ କଲେଜିୟମ ସୁପାରିଶ କରିଛନ୍ତି। 10 ଜୁନ 2022ରୁ ଜଷ୍ଟିସ୍ ତାଳପତ୍ର ଓଡ଼ିଶା ହାଇକୋର୍ଟରେ ବିଚାରପତି ଅଛନ୍ତି। ପୂର୍ବରୁ ତ୍ରିପୁରା ହାଇକୋର୍ଟରୁ ଜଷ୍ଟିସ୍ ସୁଭାଶିଷ ତାଳପତ୍ର ଓଡ଼ିଶା ହାଇକୋର୍ଟକୁ ବଦଳି ହୋଇ ଆସିଛନ୍ତି। ଜଷ୍ଟିସ୍ ସୁଭାଶିଷ ତାଳପତ୍ର 4 ଅକ୍ଟୋବର 1961 ତ୍ରିପୁରାର ଉଦୟପୁରଠାରେ ଜନ୍ମଗ୍ରହଣ କରିଥିଲେ। କୋଲକାତା ୟୁନିଭର୍ସିଟିରେ ଆର୍ଟ୍ସ ଆଣ୍ଡ ଲରେ ସ୍ନାତକ କଲା ପରେ 12 ସେପ୍ଟେମ୍ବର 1990ରେ ଆସାମ, ନାଗାଲାଣ୍ଡ, ମେଘାଳୟ, ମଣିପୁର, ତ୍ରିପୁରା, ମିଜୋରାମ ଓ ଅରୁଣାଚଳ ପ୍ରଦେଶ ବାର୍ କାଉନସିଲରେ ଦାୟିତ୍ୱରେ ଥିଲେ। ଗୁଜୁରାଟ ହାଇକୋର୍ଟର ଅଗରତଲା ବେଞ୍ଚରେ ତାଙ୍କ ଓକିଲାତିର ଅଭ୍ୟାସ କରିଛନ୍ତି ଜଷ୍ଟିସ୍ ତାଳପତ୍ର। ଆଜି ପାଇଁ ଖବର ଏତିକି, ଧନ୍ୟବାଦ।